ସାଙ୍ଗମାନେ, ଏଇ ଯେଉଁ ବୁଦା ଭଳି ଗଛ ସବୁ ଦେଖାଯାଉଛି, ଆପଣମାନେ ଜାଣିଛନ୍ତି ଏ ଗଛର ନାଁ କ'ଣ? ମୁଁ ତ ଜାଣିନି, ପ୍ରଥମ ଥର ପାଇଁ ଏ ଗଛକୁ ଦେଖୁଛି। ତେବେ ୟୁଟ୍ୟୁବରେ ସର୍ଚ୍ଚ କଲେ ଲେଖୁଛି ଯେ ଏ ଗଛର ନାଁ ହେଉଛି କ୍ୟାଟ୍ ଟେଲ୍ ଏବଂ ଏହାର ବହୁତ ମାନେ ୟାକୁ ଖାଦ୍ୟ ରୂପେ ବ୍ୟବହାର ମଧ୍ୟ କରାଯାଏ। ଏହାର ଯେଉଁ ହଳଦିଆ ହଳଦିଆ ପଲେନ୍ ଗ୍ରେନ୍ ସବୁ ଦେଖାଯାଉଛି, ତାକୁ ମଧ୍ୟ ସଂଗ୍ରହ କରି ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଏ ଗଛର ଭିତରୁ କିଛି ମାନେ ଭିତରେ ଅଂଶଟାକୁ ଟାଣି ତାକୁ କାଟି ଛୋଟ ଛୋଟ ଖଣ୍ଡରେ, ଧଳା ଅଂଶକୁ ଛୋଟ ଛୋଟ ଖଣ୍ଡରେ କାଟି ତାକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ଆଚାର ଭାବେ ବ୍ୟବହାର କରାଯାଏ। ଗଛର ଚେର ରାଇଜୋମ୍, ତାକୁ ମଧ୍ୟ ଗୋଟେ ପେଷ୍ଟ କରିକି ତାକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଏସବୁ କଥା ୟୁଟ୍ୟୁବ୍ ଆଉ ଗୁଗୁଲରୁ ମିଳୁଛି। ଗଛର ଏଇ ଯେଉଁ ଫଳ ବା ଫୁଲ କ'ଣ ସେଇଟା, ତାକୁ ସେ ଶୁଖିଗଲା ପରେ ଏମିତି ସୂତା ଭଳି ସରୁ ସରୁ, ସରୁ ତ ନୁହେଁ, ସୂତା ଭଳି ତୁଳା ଭଳି ପଦାର୍ଥ ବାହାରୁଛି। ତେଣୁ ୟାକୁ ଆମ ଓଡ଼ିଶାରେ କ'ଣ କୁହନ୍ତି, ଓଡ଼ିଆରେ ୟାକୁ କ'ଣ କୁହନ୍ତି ଏଇଟା ଗଛଟାକୁ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପ୍ରକୃତରେ ଏ ଗଛଟିର ନାଁ କ'ଣ। ଆଉ ଏଇ ଗଛଟି ମଧ୍ୟ ବହୁତ ଭିଟାମିନରେ ପରିପୂର୍ଣ୍ଣ। ୟାକୁ ହାର୍ଟ ପ୍ରୋବ୍ଲେମ୍ ଥିଲେ କିମ୍ବା ବ୍ଲିଡ଼ିଂ ପ୍ରୋବ୍ଲେମ୍ ଥିଲେ କିମ୍ବା ବହୁତ କେସ୍ରେ ୟାକୁ ଏଇ ଗଛର ଖାଦ୍ୟ ପାର୍ଟ ଗୁଡ଼ାକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ।